ଯେତେବେଳେ ମୋତେ ପବ୍ଲିକ୍ ଟ୍ରାନ୍ସଜେଣ୍ଡର ବୋଲି ଭାବି ଦେଉଥିଲେ, ତ ମୋତେ ଖୁସି ଲାଗୁଥିଲା, କାହିଁକି ମୋତେ ଫିଲ୍ ହେଉଥିଲା ଯେ ମୁଁ ବୋଧେ ସେତିକି ରିଏଲ୍ କରିପାରୁଛି, ମୋତେ ଏଫର୍ଟ ଦେଇଛି ଆଉ ସେତିକି ଅବଜର୍ଭ କରିଛି। ନମସ୍କାର, ମୁଁ ଦେବ। ମୁଁ ଟି ଫିଲ୍ମରେ ଯେଉଁ କ୍ୟାରେକ୍ଟରଟା କରିଛି, ଆକ୍ଚୁଆଲି ବେସିକାଲି କ୍ୟାରେକ୍ଟରଟା ଇନ୍ସପାୟାର୍ଡ ହେଇଛି ମେଘନା ସାହୁଙ୍କ ଉପରେ। ବଟ୍ ଷ୍ଟୋରିଟା ହେଉଛି କ'ଣ, ଜେନେରାଲି କ'ଣ ହୁଏ, ସବୁ ଟ୍ରାନ୍ସଜେଣ୍ଡରମାନଙ୍କ ଷ୍ଟୋରି ଗୋଟେ ପ୍ରକାର ଥାଏ, ବଟ୍ କିଛି ଇନସିଡେଣ୍ଟସ୍ ଅଛି, କିଛି ଇଭେଣ୍ଟସ୍ ଅଛି ମେଘନାଙ୍କର, ଯେଉଁଟାକୁ ନେଇକି ଆମେ ଇନ୍ସପାୟାର ହେଇକି ଫିଲ୍ମଟି କରିଥିଲୁ ଆକ୍ଚୁଆଲି।
କେତେ କଷ୍ଟ ହେଇଥିଲା ସେ ଯେତେବେଳେ ଆପଣଙ୍କୁ ବି ଝିଅ ବୋଲି ଭାବି ଦଉଥିଲେ, ଟ୍ରାନ୍ସଜେଣ୍ଡର ବୋଲି ଆପଣଙ୍କୁ ବି ଭାବି ଦଉଥିଲେ, କେମିତି ଲାଗେ?
ନାଇଁ, ଯେତେବେଳେ ମୋତେ ପବ୍ଲିକ୍ ଟ୍ରାନ୍ସଜେଣ୍ଡର ବୋଲି ଭାବି ଦେଉଥିଲେ, ତ ମୋତେ ଖୁସି ଲାଗୁଥିଲା, କାହିଁକି ମୋତେ ଫିଲ୍ ହେଉଥିଲା ଯେ ମୁଁ ବୋଧେ ସେତିକି ରିଏଲ୍ କରିପାରୁଛି, ମୋତେ ଏଫର୍ଟ ଦେଇଛି ଆଉ ସେତିକି ଅବଜର୍ଭ କରିଛି, ମୋତେ ମୋର ଏଜ୍ ଆନ୍ ଆକ୍ଟର ମୁଁ ଏଫର୍ଟ ନେଇଛି ଆଉ ଭଲ କରିପାରୁଛି, ମୋତେ ସେଇଟା ଖୁସି ଲାଗୁଥିଲା। ବଟ୍ କଷ୍ଟ ତ ହେଉଥିଲା, କାହିଁକି ସେତେ ସମୟରେ ମୁଁ ଫିଲ୍ କରିପାରୁଛି, ଯଦି ଗୋଟେ ମୁଁ କିଛି ଦିନ ପାଇଁ ଆକ୍ଟିଂ କରିକି ମୋତେ ଯଦି କଷ୍ଟ ହେଉଛି, ରିଏଲ୍ ଲାଇଫ୍ରେ ସେମାନଙ୍କୁ କେଉଁ କଷ୍ଟଟା ହେଉଥିବ ସେଇଟା।
ଟ୍ରାନ୍ସଜେଣ୍ଡର ଲାଇଫ୍ କେତେ ଦୁଃଖମୟ, କ'ଣ କହିବେ?
ଦେଖନ୍ତୁ, ମୁଁ ଯେତିକି ଅବଜର୍ଭ କରିଛି ସେମାନଙ୍କୁ, ମୁଁ ତ ଦେଖିଛି ବହୁତ ହି କଷ୍ଟର କଥାଟା, କିନ୍ତୁ ଆଜିକାଲି ବହୁତ ଗୁଡ଼ିଏ ଜିନିଷ ସପୋର୍ଟ ମିଳିଗଲାଣି। ତ ମୁଁ ଦେଖିଛି ସେମାନେ ବହୁତ ମେହନତ କରନ୍ତି ସେମାନଙ୍କୁ, ଆଉ ସିଏ ବି ମେଘନା ନିଜେ କାନ୍ଦି ପକାଉଛି ସେପଟରେ ଇଏ କରିକି, ତ କଷ୍ଟ ତ ବହୁତ ଥାଏ ସେମାନଙ୍କ। ବଟ୍ ଆଜିକାଲି ଗଭର୍ଣ୍ଣମେଣ୍ଟର କିଛି ଗୋଟେ ସପୋର୍ଟ ମିଳିଛି ସେମାନଙ୍କୁ, ଯେଉଁ ମାନ୍ୟତା ମିଳିଲା ଭର୍ଡିକ୍ଟ ପାସ୍ ହେଇକି, ତାପରେ ସେମାନେ ଏବେ ଧୀରେ ଧୀରେ ମେନ୍ ଷ୍ଟ୍ରିମ୍ରେ ଆସିଲେଣି। ସେମାନେ ଆସିବାଟା ନାହିଁ, ଆମମାନଙ୍କୁ ଆକ୍ଚୁଆଲି ଆଗେଇ ପଡ଼ିବ ଯେ ଆଉ ସେମାନଙ୍କୁ ମେନ୍ ଷ୍ଟ୍ରିମ୍ରେ ରଖିବା ପାଇଁ। ଆମମାନେ ହିଁ ସେମାନଙ୍କୁ ବାଛନ୍ଦ କଲା ଭଳିଆ କରିଦେଇଛନ୍ତି ଜେନେରାଲ ପବ୍ଲିକ୍, ତ ଆମମାନଙ୍କୁ ହିଁ ଏ ଏୱାର ହେବାକୁ ପଡ଼ିବ ଆଉ ସେମାନଙ୍କୁ ଆମ ସାଙ୍ଗରେ ମିଶାଇକି କଦମରେ ସାଙ୍ଗରେ ସାଙ୍ଗରେ ଚାଲିବାକୁ ପଡ଼ିବ, ବୋଲେ ଭଲ ହେବ। ଆରେ ବହୁତ ୱାକ୍ସିଂ କରେ, ଜୀବନରେ ପ୍ରଥମ ଥର ୱାକ୍ସିଂ କରିଥିଲି ଆଉ ବୁଝିପାରିଲି ଯେ କଷ୍ଟଟା କ'ଣ ସେଇଟା। ତ ନିଜେ ୱାକ୍ସିଂ କଲା ପରେ ନିଜକୁ ନିଜେ ମୁଁ ଚିହ୍ନି ପାରିଲି ଯେ ଇଏ କ'ଣ ହେଇଗଲା।
ହିଲ୍ ପିନ୍ଧିକିରି ବି ସଡ଼କରେ ଚାଲିବା ପାଇଁ ପଡୁଥିବ।
ହିଲ୍, ହଁ। ବିଲକୁଲ।
ଯୋଉ ଗାଳି ସେଇ ଇନସିଡେଣ୍ଟଟା ଟିକେ
ଆରେ ଆଉ 4 ଇଞ୍ଚର ତ ହିଲ୍ ପିନ୍ଧି ଦେଉଥିଲି ମୁଁ, ମୋତେ ହିଲ୍ ପିନ୍ଧିକି ଚାଲିବା ପାଇଁ ଟିକେ ଏକ୍ସରସାଇଜ୍ କରିବାକୁ ପଡ଼ିଥିଲା। ତାପରେ ମୁଁ ଆକ୍ୱେଣ୍ଟେଡ଼ ହେଇଯାଇଥିଲି, ଆଉ that ବି ଯେତେବେଳେ ମେକଅପ୍ ନେଇ କଷ୍ଟ୍ୟୁମ୍ ପିନ୍ଧିଦିଏ, ତ ମୋତେ ଆଉ ଜଣାପଡ଼େନି ଯେ ମୁଁ ହିଲ୍ଟା ପିନ୍ଧିଛି, ମୁଁ ଗୋଟେ ଫ୍ଲୋରେ ପଳେଇଯାଏ। ଗୋଟେ ଇନସିଡେଣ୍ଟ ଏମିତି ହେଇଥିଲା, ଆମର ସେତେବେଳେ ଦିଲ୍ଲୀରେ ସୁଟ୍ ଚାଲିଥାଏ, ଜଷ୍ଟ କୋଭିଡ଼ର ଆଉ ଥରେ ସେକେଣ୍ଡ ୱେଭ୍ ଆସିଥାଏ, ତ ରେଷ୍ଟ୍ରିକ୍ସନ୍ ଥିଲା, ଆମର ଟିକେ ଲେଟ୍ ହେଇଯାଇଥିଲା ଆକ୍ଚୁଆଲି ଆମର ପରମିସନ୍ ହିସାବରେ। ତ ଆମେ ସୁଟ୍ କରିଥାଉ, ପୋଲିସ ଆସିଲେ, ତ ସେମାନେ ଆମକୁ ଇଏ ଗୋଟେ ଇନସିଡେଣ୍ଟ, ସେମାନେ ଭାବିଛନ୍ତି ଯେ ରିଏଲ୍ ଟ୍ରାନ୍ସଜେଣ୍ଡର ଠିଆ ହେଇଛନ୍ତି ବୋଧେ, ମେ ବି ପ୍ରଷ୍ଟିଟ୍ୟୁସନ୍ କରୁଛନ୍ତି, ସେମାନେ ଆସିଲେ ଭଗିବା ପାଇଁ। ତ ଦୌଡ଼ିଲା ବେଳେ ମୁଁ ହିଲ୍ ବାହାର କରି ଦୌଡ଼ିଛି ସେଇଠି। ତ ବହୁତ କିଛି କିଛି ଇନୋଭେଟିଭ୍ ଇନସିଡେଣ୍ଟ ମତଲବ ଆମକୁ ଦେଖିବାକୁ ମିଳିଥିଲା, ଆମର ସୁଟିଂ ଦୌରାନ ଆମ ସାଙ୍ଗରେ ହେଇଥିଲା, ଆଉ ମଜା ବି ଲାଗିଥିଲା। ସେତିକି ଦିନ ଆମ ପାଇଁ ତ ପିକନିକ୍ ଭଳି ଲାଗିଥିଲା, ଗୋଟେ ମତେ ଅଲଗା ଦୁନିଆରେ ଥିଲୁ ଆମେ ସମସ୍ତେ, ପୁରା ଏଣ୍ଟାୟାର ଟିମ୍ ଆମେ ଅଲଗା ଦୁନିଆରେ ଥିଲୁ ଆମେ ସେଇ ସମୟରେ।
ମେ 25ରେ ରିଲିଜ୍ ହେଉଛି, ତ ସବୁ ଦର୍ଶକମାନଙ୍କୁ କ'ଣ କହିବେ ସିନେମା?
ଦେଖନ୍ତୁ, ସମସ୍ତେ ତ ଓରିଜିନାଲ କଣ୍ଟେଣ୍ଟ, ଓରିଜିନାଲ କଣ୍ଟେଣ୍ଟ ସବୁ କହନ୍ତି, ଆଉ ଦର୍ଶକମାନଙ୍କ ସବୁବେଳେ ଗୋଟେ ଇଏ ଥାଏ ଯେ ଅପିଲ ଥାଏ ଯେ ଆମକୁ ଭଲ କଣ୍ଟେଣ୍ଟ ଦିଅନ୍ତୁ। ମୋତେ ଲାଗୁଛି ମୋର ନଲେଜରେ ଯେ maybe this is the first transgender story in India. ତା ପୂର୍ବରୁ ବୋଧେ ଟ୍ରାନ୍ସଜେଣ୍ଡର ଉପରେ ବେସ୍ କରି ଫିଲ୍ମ ହେଇନି, ଡକୁମେଣ୍ଟାରୀ ବଗା ହେଇଛି, ଛୋଟ ଛୋଟ ଗୋଟେ ପାର୍ଟ ଆଣ୍ଡ ପାର୍ସିଆଲ ଟ୍ରାନ୍ସଜେଣ୍ଡରଙ୍କ କ୍ୟାରେକ୍ଟର ଅଛି, ବଟ୍ କମ୍ପ୍ଲିଟ୍ ଗୋଟେ transgender journey from the younger age to till date, ତ ସେଇଟା ମୋତେ ଲାଗୁଛି ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଗୋଟେ ଚେଷ୍ଟା କରିଛୁ। ଆଉ ମୋର ଦର୍ଶକ ଭାଇମାନଙ୍କୁ, ମୋର ସବୁ ପବ୍ଲିକଙ୍କୁ ମୋର ବିନୀତ ଅନୁରୋଧ ଆଉ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ ଯେ ଆପଣମାନେ ଯେତେ ଜୋରରେ ସ୍ପ୍ରେଡ୍ କରିବେ, ଲୋକଙ୍କ ପାଖରେ ନ୍ୟୁଜ୍ଟା ପହଞ୍ଚିବ ଆଉ ସେମାନେ ଆସିବେ, ଆମର ସିନେମାଟାକୁ ଦେଖିବେ, ଆଉ ଦେଖିଲା ପରେ ହିଁ କହିବେ ଯେ ଆକ୍ଚୁଆଲି ଏଇଟା କ'ଣ ଘଟଣାଟି। ମୁଁ ସେତିକି ଅନୁରୋଧ କରିବି ସମସ୍ତଙ୍କୁ।